ମୋକିମଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ଷଡଯନ୍ତ୍ର ପଛରେ କିଏ? 24ରେ ମୂଳପୋଛ ହୋଇଯିବ କି କଂଗ୍ରେସ? ପଦାରେ ପଡୁଛି କଂଗ୍ରେସର ଦଳୀୟ କନ୍ଦଳ। ଓଡ଼ିଶା କଂଗ୍ରେସ ଉପରେ ବର୍ଷିଲେ ମୋକିମ। ଓଡ଼ିଶାକୁ ଅଣଦେଖା କରୁଛି ରାଜ୍ୟ କଂଗ୍ରେସ।
ନିଶ୍ଚିତ ଭାବରେ ସଭାପତି ଯେଉଁ 3 ମାସ ହେଇଛନ୍ତି, 3 ମାସ ଭିତରେ ପାର୍ଟିର ଇଲେକ୍ସନ୍ ଗୋଟେ ପର୍ଯ୍ୟାୟ କିଛି ସମୟ ଚାଲିଗଲା ଏବଂ ଦିଲ୍ଲୀରେ ମଧ୍ୟ ସର୍ବଭାରତୀୟ ମୁଭମେଣ୍ଟ ଯେଉଁଟା ହେଲା ମୋଦି ସରକାର ବିରୁଦ୍ଧରେ, ଦରଦାମ କୁହନ୍ତୁ, ସମ୍ବିଧାନ ବିରୋଧୀ କୁହନ୍ତୁ, ଗଣତନ୍ତ୍ର ସୁରକ୍ଷା କୁହନ୍ତୁ, ଯେଉଁଥିପାଇଁ ହେଲା ମିଟିଂ, ତା ପାଇଁ ମଧ୍ୟ ସମସ୍ତେ ଗଲେ, କଂଗ୍ରେସ ଲୋକ ମଧ୍ୟ ଏଠୁ ଗଲେ, ସେ ପାଇଁ ସମୟ ଗଲା। ତାପରେ ସଭାପତି ଚିନ୍ତା କଲେ ଯେ କଂଗ୍ରେସକୁ ଏଠି ଉଜ୍ଜୀବିତ କରିବାକୁ ହେଲେ ଏ ଭାରତ ଯୋଡ଼ ଯାତ୍ରାର ଓଡ଼ିଶା ଯାତ୍ରାଟା ଆରମ୍ଭ କରିବା ପାଇଁ। ବର୍ତ୍ତମାନ ସେ ଯାତ୍ରା ଆରମ୍ଭ ହେବା ଭିତରେ ଦୁଇ ଦୁଇଟା ବାଇ ଇଲେକ୍ସନ୍ ପଡ଼ିଗଲା। ଦୁଇଟା ବାଇ ଇଲେକ୍ସନ୍ରେ କମ୍ ସେ କମ୍ ମାସେ ଏବଂ ମାସେ 2 ମାସ ବର୍ତ୍ତମାନ ସମୟ ମଧ୍ୟ ଚାଲିଗଲା। ଏବେ ଯେଉଁ କଥା ହେଉଛି, ପୁଣି ଭାରତ ଯୋଡ଼ର ଓଡ଼ିଶା ଯାତ୍ରା ଚାଲିବ, 7-8 ତାରିଖ ପରେ ଆରମ୍ଭ ହୋଇଯିବ, ରେଜଲ୍ଟ ବାହାରିଲା ପରେ ସିଏ ଚାଲିବ। ତା ସାଙ୍ଗେ ସାଙ୍ଗେ ଯେଉଁ ଆପଣଙ୍କର କଥା ଅଛି ଯେ ଇଏ ଚାହୁଁନାହାନ୍ତି ନା, ଦାୟିତ୍ୱ ନେଇଛନ୍ତି ଯେ ସେ ଚାହୁଁଛନ୍ତି ଏବଂ ତା ପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତି ସରିଲାଣି। ଯେଉଁ ଆମର ଗ୍ରାସ ରୁଟ୍ରେ ବ୍ଲକ କଥା କୁହନ୍ତୁ, ଡିଷ୍ଟ୍ରିକ୍ଟ କଥା କୁହନ୍ତୁ ଏବଂ ଷ୍ଟେଟ୍ ଲେବୁଲ୍ କର୍ମକର୍ତ୍ତା କୁହନ୍ତୁ, ଯେଉଁଠି ଯାହା ଟିକେ ଟିକେ ପ୍ରୋବ୍ଲେମ୍ ଅଛି ତାକୁ ସୁଧୁରି ଦିଆଯିବ ଏବଂ ପଞ୍ଚାୟତ ପ୍ରେସିଡେଣ୍ଟ ବୁଥ୍ କମିଟି କରାଯାଇକି 2024 ଇଲେକ୍ସନ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିନିଆଯିବ।
ଓଡ଼ିଶାର କଂଗ୍ରେସ ଦାୟିତ୍ୱରେ ଥିବା ମୁଖିଆମାନେ ଆସନ ଛାଡ଼ି ଅବସର ନିଅନ୍ତୁ। ତାଙ୍କ ମୁହଁ ଦେଖିବାକୁ ଲୋକେ ଚାହୁଁନାହାନ୍ତି। ସେମାନେ ଆକର୍ଷଣ ହରାଇ ସାରିଲେଣି। ୟୁପି ଓ ପଶ୍ଚିମବଙ୍ଗ ଭଳି ଓଡ଼ିଶାର କଂଗ୍ରେସ ଦଳ ମୂଳପୋଛ ହେବାକୁ ବସିଛି। 2024ରେ ଏଭଳି ସ୍ଥିତି ରହିଲେ ନୋଟା ସହ ଲଢ଼ିବାକୁ ପଡ଼ିବ ବୋଲି ଶୁକ୍ରବାର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହିଛନ୍ତି। ସେ ଆହୁରି କହିଛନ୍ତି, ବାରମ୍ବାର ଉପନିର୍ବାଚନ ଓ ନିର୍ବାଚନ ପରାଜୟ ପରେ କଂଗ୍ରେସ ମୁଖ୍ୟଙ୍କୁ ଗୁରୁତ୍ୱର ସହ ଚିନ୍ତା କରିବାର ସମୟ ଆସିଯାଇଛି। ଯେଉଁମାନେ ଓଡ଼ିଶାର କଂଗ୍ରେସ ନେତୃତ୍ୱ ନେଉଛନ୍ତି ତଥା ଯେଉଁମାନେ ଦିଲ୍ଲୀରୁ କଂଗ୍ରେସର ମନିଟର କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେଲାଣି। ଗତ 5 ବର୍ଷ ଧରି ଯେତେ ଉପନିର୍ବାଚନ ବା ନିର୍ବାଚନ ହେଉଛି, ଦଳୀୟ ଭୋଟ ହାର କମି 2ରୁ 3 ପ୍ରତିଶତରେ ପହଞ୍ଚିଗଲାଣି। କାହିଁକି ଏ ବାବଦରେ ସମୀକ୍ଷା ହେଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଯେଉଁମାନଙ୍କୁ ଦିଲ୍ଲୀରୁ ଦାୟିତ୍ୱ ଦିଆଯାଇଛି, ସେମାନେ ଏଠାରେ କାହିଁକି କଂଗ୍ରେସ ତିଆରି କରିବା ପାଇଁ ପ୍ରଚେଷ୍ଟା କରୁନାହାନ୍ତି? ଯଦି ଭାରତବର୍ଷର ପ୍ରଧାନମନ୍ତ୍ରୀ 54 କିଲୋମିଟର ରୋଡ୍ ଶୋ କରିପାରୁଛନ୍ତି ଓ ଗୋଟିଏ ରାଜ୍ୟରେ ନିର୍ବାଚନ ଜିତିବା ପାଇଁ ବାରମ୍ବାର ଗସ୍ତ କରିପାରୁଛନ୍ତି, ତାହେଲେ ଏଠାରେ ଯେଉଁମାନେ ପ୍ରଭାରୀ ଅଛନ୍ତି ଓ ଯେଉଁମାନେ ଦଳୀୟ ଦାୟିତ୍ୱରେ ଅଛନ୍ତି, ନିର୍ବାଚନକୁ ପର୍ଯ୍ୟଟନ ସ୍ଥଳ ବୁଲିବା ଭଳି କାହିଁକି ଭାବୁଛନ୍ତି ବୋଲି ସେ କହିଛନ୍ତି। ସେମାନେ କଂଗ୍ରେସ ପାଇଁ ଏବେ ସମ୍ପତ୍ତି ନୁହେଁ, ବରଂ ବୋଝ ପାଲଟିଗଲେଣି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ତାଙ୍କ ଦଳ ପାଇଁ ନିଷ୍ପତ୍ତି ନେଉଛନ୍ତି, କଂଗ୍ରେସ ତାକୁ ଅନୁସରଣ କରିବା ଉଚିତ। ଯଦି ଏଭଳି ସ୍ଥିତି ଲାଗି ରୁହେ, କଂଗ୍ରେସ ଦଳ ଓଡ଼ିଶାରୁ ବିଲୁପ୍ତ ହୋଇଯିବ। ଓଡ଼ିଶାରେ କଂଗ୍ରେସ ନେତା ବୋଲି ଏବେ ପରିଚୟ ଦେବାକୁ କଷ୍ଟ ହେଲାଣି। ପିସିସି ସଭାପତିଙ୍କର କଥା ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ତେବେ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ପିସିସି ସଭାପତିଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଦିନକ ପୂର୍ବରୁ ପିସିସି ସଭାପତି ଦଳ ହାରିବ ବୋଲି କେମିତି ଜାଣିଲେ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।